ଆଜି ତୁମରିମାନଙ୍କ ସହଯୋଗରେ ଆଉ ମୋ ଭୁଜ ବଳେ ହୋଇଛି ମୁଁ ଏକ ଛତ୍ରାଧିପତି। ସର୍ବରାଜନ ବର୍ଗେ ଅଟନ୍ତି ମୋ ପାଦେ, ଆଉ କରନ୍ତି ବଶ୍ୟତା ସ୍ୱୀକାର। ଆଉ ଏ ପୃଥିବୀରେ କେହି ବି ଜଣେ ବୀର ଜନ୍ମ ଗ୍ରହଣ କରିନାହିଁ, ଯେ କି ମୋ ସମ୍ମୁଖରେ ଯୋଦ୍ଧା ହୋଇପାରିବ।
ତୁମେ ଠିକ କହିଛ ମହାରାଜ। ଆମ ଆପଣଙ୍କ ସମକକ୍ଷ ଯୋଦ୍ଧା ନାହାନ୍ତି ଏଇ ମହିମଣ୍ଡଳରେ।
କାହିଁ?
ହଁ ମହାରାଜ, ଆପଣ ଉଚିତ କଥା କହିଛନ୍ତି।
କାହିଁ, କାହିଁ, କାହିଁ ସେଇ ଅନିଶ୍ଚିତ ମୂଢ଼ କାର୍ତ୍ତବୀର୍ଯ୍ୟ? କାହିଁ, କାହିଁ ସେଇ ଅନିଶ୍ଚିତ ମୂଢ଼ କାର୍ତ୍ତବୀର୍ଯ୍ୟ?
ମହାରାଜ!
କିଏ ସେହି ମୂର୍ଖ? ମୋତେ ଧିକ୍କାର କରୁଛେ ମୋର ନାମକୁ। ଯାଅ ମନ୍ତ୍ରୀ, ଯାଅ ସେନାପତି, ଦେଖ କାର ହେଲା ସାହସ, ଦେଖ କାର ହେଲା ସାହସ। ଯାଅ ମନ୍ତ୍ରୀ, ଯାଅ ସେନାପତି, ଦେଖ କାର ହେଲା ସାହସ, ଦେଖ କାର ହେଲା ସାହସ। ମୋର ନାମ ଧରି କ୍ରୋଧେ ଧିକ୍କାରୁଛି, ସରିଗଲା କିବା ତା ଆୟୁଷ, ସରିଗଲା କିବା ତା ଆୟୁଷ। ଦେବତା ମାନବ ଡରନ୍ତି, ଭୟ ମୋର ପାଶେ କେନ ରହନ୍ତି, ଭୟ ମୋର ପାଶେ କେନ ରହନ୍ତି। ଠାରୁ ଜଣେ ବଡ଼ କ୍ଷତ୍ରିୟ ଅଛି, ଶୁଣି ନାହିଁ କର୍ଣ୍ଣେ ତାର ଯଶ, ଶୁଣି ନାହିଁ କର୍ଣ୍ଣେ ତାର ଯଶ। କାଟିବି ତା ମୁଣ୍ଡ କରି ଖଣ୍ଡ ଖଣ୍ଡ, ରଖିବି ତାହାର ହାଡ଼ ମାଂସ, ରଖିବି ତାହାର ହାଡ଼ ମାଂସ। ତେବେ ସେ ବୁଝିବ ପତଙ୍ଗ ପରାଏ ଅନଳରେ କିବା ଦେଲା ଚାଷ, ଅନଳରେ କିବା ଦେଲା। ମହାମନ୍ତ୍ରୀ, ଦେଖ କିଏ ସେହି ମୂର୍ଖ କରିଛି ଏତେ ଆସ୍ପର୍ଦ୍ଧା।
କ୍ଷତ୍ରିୟ ମୂଢ଼ କଳଙ୍କ କାର୍ତ୍ତବୀର୍ଯ୍ୟ।
ପ୍ରଣାମ ମୁନିବର, କ୍ଷମା କର, କ୍ଷମା କର ମତେ। ଅଜାଣତେ ଅପରାଧ କରିଅଛି ମୁଁ, କିନ୍ତୁ ଏ ଅସମୟରେ ଆଗମନ ଆପଣଙ୍କର କାହିଁକି, କାହିଁକି ମୁନିବର?
କାର୍ତ୍ତବୀର୍ଯ୍ୟ, ଅସାଧାରଣ ମୋହର ନତି ବୋଲି ଜାଣିନାହୁଁ ନୁହେଁ। ଏ ବନ୍ଦୀ କରି ରଖିଛୁ ଆଶା ତୋହର।
ଅନ୍ଧମତି ରାବଣ ପାଇଁ ଏହା ଥିଲା ଉପଯୁକ୍ତ ଶାସ୍ତି। ଜଳ କ୍ରୀଡ଼ା କାଳେ ଆସି ଶିର ପରେ କଲା ମତେ ଗଦାର ପ୍ରହାର। ତେଣୁ ବନ୍ଦୀ କରି ରଖିଛି ତାହା। ଇଚ୍ଛା ଥିଲା କାଟିଥାନ୍ତି ତାହାର ଶିର କମଳ।
ମହାରଣକୁ ଶୀଘ୍ର ବନ୍ଦୀରୁ କରନ୍ତୁ ମୁକ୍ତ।
ନା, ନା ମୁନିବର, ଏହା ଅସମ୍ଭବ।
ଅସମ୍ଭବକୁ ସମ୍ଭବ କରିବାରେ
ଅସମ୍ଭବ ମୁନିବର, ଅସମ୍ଭବ।
କାର୍ତ୍ତବୀର୍ଯ୍ୟ, ଦମ୍ଭ ଦେଖାର କୁମ୍ଭୀର ପରିର ଦିନ କଲ୍ୟାଣ ସରିଷ। ଦେଖାର କୁମ୍ଭୀର ପରିର ଦିନ କଲ୍ୟାଣ ସରିଷ। ମାରିବୁ କମର କହ ନାହିଁ ଗିର, ମାରିବୁ କମର କହ ନାହିଁ ଗିର, ମାରିଦେବି ଗଳା ଧରିରେ। ପରିକେତେ ମାରତେ ମାରତେ, ପରିକେତେ ମାରତେ ମାରତେ, କରିବୁ ମୁଖ ଚାରିରେ। କହଇ ଅର୍ଜୁନ ମାନବ ବଚନ, କହଇ ଅର୍ଜୁନ ମାନବ ବଚନ, ଭକ୍ତ କର ମୋର ନାତିର। ଶୀଘ୍ର ମୋହର ନାତିକୁ ବନ୍ଦିରୁ କର ମୁକ୍ତ। ନଚେତ୍ ମୋହର କୋପ ନେତ୍ରରେ ଜାଳିଦେବି ଏହି ମହେଶ।
ମୁନିବର, ନା।
ହେଇଯିବେ ଧ୍ୱଂସ।
ହେଉ ମୁନିବର, ତୁମ୍ଭରି ଆଦେଶେ ତୁମ୍ଭର ନାତିକୁ କରୁଅଛି ମୁକ୍ତି। ଆରେ ଥରେ ଲଙ୍କାପତି ରାବଣକୁ ମୁକ୍ତ କରିଦିଅ।
ପ୍ରଣାମ ଚରଣ ଗୁରୁଦେବ।
ଆସ ଆସ ଦଶମନ।
ମୁନିବର, ଅଭିବାଦନ ତୁମ୍ଭର, ଅଭିବାଦନ ମୋହର।
ଦଶମନ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ବତ୍ସ କାର୍ତ୍ତବୀର୍ଯ୍ୟ, ମୁଁ ଯାହା ଦେଖି ଆସିଲି ମୋ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନାହିଁ।
ଦେବର୍ଷି, କଣ ଦେଖିଲ ଦେବର୍ଷି?
ମୁଁ ଦେଖି ଆସିଲି ଯେ ମହାତପସ୍ୱୀ ମୁନି ଯମଦଗ୍ନିଙ୍କ ଆଶ୍ରମରେ ଏମିତି ଏକ ଗାଈ ଅଛି, ଯାହା ସମ୍ମୁଖରେ ତୋର ଏଇ ରାଜପୁରର ସମସ୍ତ ଧନ ସମ୍ପଦ, ଐଶ୍ୱର୍ଯ୍ୟ, ବୈଭବ ସବୁ ତୁଚ୍ଛ।
ଦେବର୍ଷି,
ଅବଶ୍ୟ।
ଏହା ତୁମେ ସତ୍ୟ କହୁଛ ଦେବର୍ଷି?
ଅବଶ୍ୟ। ଶୁଣ ରାଜନ, ଦେଖି ଆସିଲି ନିଗଞ୍ଚ ସେଇ କାନନେ, ଦେଖିଲି ଏକ ଅପୂର୍ବ ଗାଈ ଯମଦଗ୍ନିଙ୍କ ଆଶ୍ରମେ, ଏ ରାଜା, ଯମଦଗ୍ନିଙ୍କ ଆଶ୍ରମେ। ସେ ଗାଈ ସଭିଙ୍କ ରୁଦ୍ରରାଜ୍ୟ ଐଶ୍ୱର୍ଯ୍ୟ ବିଭବ କହେ ଅର୍ଜୁନ ଏ ରାଜା କହେ। ନାରାୟଣ ନାରାୟଣ। ତେବେ ମୁଁ ଆସୁଛି ବତ୍ସ, ଯାଅ ଦେଖି ଆସିବ ତମେ। ନାରାୟଣ ନାରାୟଣ ନାରାୟଣ।
ମନ୍ତ୍ରୀ, ସେନାପତି, ଆମ୍ଭର ସୈନ୍ୟ ସାମନ୍ତ ମାନଙ୍କୁ ପ୍ରସ୍ତୁତ କର। ଆଜି ଅପରାହ୍ନେ ଯିବା ମୃଗୟା ବିନୋଦେ। ଆସ ସେନାପତି। ଚାଲ ମହାମନ୍ତ୍ରୀ।
ତେବେ ଚାଲନ୍ତୁ ମହାରାଜ।